ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ କମିଟି କରିବ ଯାଞ୍ଚ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା। 3 ମାସରେ ଆସିବ ରିପୋର୍ଟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଥରେ ନୁହେଁ, ଦୁଇ ଦୁଇ ଥର ଲଣ୍ଡନ ଯିବା ପାଇଁ ସ୍ଥିର କରିଥିଲେ ବି ଟିକଟ କ୍ୟାନସଲ କରିଥିଲେ ରୂପାନୀ। ଯାଜପୁର ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଯାଜପୁର ଜିଲ୍ଲାରେ ଭୋଜି ମନା। ରଜ ପର୍ବ ବେଳେ ଗଣଭୋଜିକୁ ବାରଣ କଲା ଜିଲ୍ଲା ପ୍ରଶାସନ। ରାଜଧାନୀକୁ ବି ଡାଇରିଆ ଜ୍ୱର। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଝାଡ଼ାବାନ୍ତିରେ ଶତାଧିକ ଆକ୍ରାନ୍ତ। ଆପାର୍ଟମେଣ୍ଟକୁ ପାନୀୟ ଜଳ ସଂଯୋଗ ନଥିବା ଏବଂ ଭୂତଳ ଜଳ ପିଉଥିବାରୁ ରୋଗ ବ୍ୟାପୁଥିବା ଅଭିଯୋଗ। କେମିତି ହେବ ପୁରୀରେ ଶୃଙ୍ଖଳିତ ରଥଯାତ୍ରା? ଶ୍ରୀମନ୍ଦିର ପ୍ରଶାସନ ସହ ବୈଠକ। ସମ୍ପୂର୍ଣ୍ଣ ସହଯୋଗ ପାଇଁ ସହମତି ଦେଲା ଦୈତାପତି ନିଯୋଗ। ରଥ ଟଣା ବେଳେ ଅଣସେବକ ଚଢ଼ିଲେ ମକଦ୍ଦମା ହେବ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରକାଶ ପାଇଲା ମେଡିକାଲ ପ୍ରବେଶିକା ପରୀକ୍ଷା ହୋଇଥିବା ନିଟ୍ ୟୁଜି 2025ର ରେଜଲ୍ଟ। ଓଡ଼ିଶାରୁ ସ୍ନେହାଶିଷ ଦାସ ଟପ୍ପର। ସର୍ବଭାରତୀୟ ସ୍ତରରେ 60ତମ ସ୍ଥାନ ଅଧିକାର କଲେ ସ୍ନେହାଶିଷ। ଏବଂ ଆସନ୍ତା 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଆୟୋଜିତ ହେବ ଭବ୍ୟ ତ୍ରିରଙ୍ଗା ଯାତ୍ରା। ପରେ ହେବ ବିଶାଳ ରୋଡ୍ ଶୋ।